ଗତକାଲି ବିଜେଡି ତାର ଦୁଇ ବିଧାୟକଙ୍କୁ ଦଳରୁ ସସ୍ପେଣ୍ଡ କରିଛି। ପାଟକୁରା ବିଧାୟକ ଅରବିନ୍ଦ ମହାପାତ୍ର ଓ ଚମ୍ପୁଆ ବିଧାୟକ ସନାତନ ମହାକୁଡ଼ଙ୍କୁ ଦଳରୁ ସସ୍ପେଣ୍ଡ କରିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଦଳ ବିରୋଧୀ କାର୍ଯ୍ୟ ପାଇଁ ଦୁଇ ବିଧାୟକଙ୍କୁ ସସ୍ପେଣ୍ଡ କରାଯାଇଥିବା ଦଳ ପକ୍ଷରୁ କୁହାଯାଇଛି। ଅବଶ୍ୟ ନିକଟ ଅତୀତରେ ସନାତନ ମହାକୁଡ଼ ବିଭିନ୍ନ ମଞ୍ଚରେ ବିଜେଡି ବିରୋଧୀ ମନ୍ତବ୍ୟ ଦେଇ ଆସୁଥିଲେ। ହେଲେ ବିଜୟ ମହାପାତ୍ରଙ୍କ ପୁଅ ଅରବିନ୍ଦ ମହାପାତ୍ରଙ୍କୁ ବିଜେଡି କାହିଁକି ସସ୍ପେଣ୍ଡ କଲା, ତାକୁ ନେଇ ଜୋର ଧରିଛି ଚର୍ଚ୍ଚା। ଏହି ପ୍ରସଙ୍ଗରେ ବରିଷ୍ଠ ବିଜେଡି ନେତା ଅତନୁ ସବ୍ୟସାଚୀ ନାୟକ ଓ ବରିଷ୍ଠ ରାଜନେତା ବିଜୟ ମହାପାତ୍ର ଉଭୟ ଷଡ଼ଯନ୍ତ୍ର କଥା କହିବା କେଉଁଠି ନା କେଉଁଠି ପ୍ରଶ୍ନବାଚୀ ସୃଷ୍ଟି କରିଛି। ଆସନ୍ତୁ ଜାଣିବାକୁ ଚେଷ୍ଟା କରିବା, ଷଡ଼ଯନ୍ତ୍ର କରୁଛି କିଏ?
କିଏ କରୁଛି ଷଡଯନ୍ତ୍ର? ବିଜେଡିରୁ ସସ୍ପେଣ୍ଡ ହୋଇଥିବା ଚମ୍ପୁଆ ବିଧାୟକ ସନାତନ ମହାକୁଡ଼ଙ୍କୁ ନେଇ ଯେତିକି ଚର୍ଚ୍ଚା ନ ହେଉଛି, ତାଠାରୁ ଅଧିକ ଚର୍ଚ୍ଚା ହେଉଛି ପାଟକୁରା ବିଧାୟକ ଅରବିନ୍ଦ ମହାପାତ୍ରଙ୍କୁ ନେଇ। ନିକଟ ଅତୀତରେ ଚମ୍ପୁଆ ବିଧାୟକ ସନାତନ ମହାକୁଡ଼ ବିଭିନ୍ନ ମଞ୍ଚରେ ବିଜେଡି ବିରୋଧୀ ମନ୍ତବ୍ୟ ଦେଇ ଆସୁଥିଲେ। ତେଣୁ ଦଳ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେଇଛି, ତାହା ତ ସ୍ପଷ୍ଟ ହୋଇଛି। ହେଲେ ବରିଷ୍ଠ ରାଜନେତା ବିଜୟ ମହାପାତ୍ରଙ୍କ ପୁଅ ତଥା ପାଟକୁରା ବିଧାୟକ ଅରବିନ୍ଦ ମହାପାତ୍ରଙ୍କୁ ବିଜେଡି କାହିଁକି ସସ୍ପେଣ୍ଡ କଲା, ତାକୁ ନେଇ ଜୋର ଧରିଛି ଚର୍ଚ୍ଚା। ଠିକ୍ ଏତିକି ବେଳେ ବିଜେଡିର ବରିଷ୍ଠ ନେତା ଅତନୁ ସବ୍ୟସାଚୀ ନାୟକ, ରାଜନେତା ବିଜୟ ମହାପାତ୍ର ଉଭୟ ନେତାଙ୍କ ମୁହଁରୁ ଷଡଯନ୍ତ୍ରର କଥା ସାମ୍ନାକୁ ଆସିବା ପରେ ଏହାକୁ ନେଇ ସୃଷ୍ଟି ହୋଇଛି ପ୍ରଶ୍ନବାଚୀ। ପ୍ରକୃତରେ ଷଡଯନ୍ତ୍ର କରୁଛି କିଏ? ଅରବିନ୍ଦ ମହାପାତ୍ରଙ୍କୁ ବିଜେଡି ନିଲମ୍ବନ କରିବା ପରେ ତାଙ୍କ ବାପା ବରିଷ୍ଠ ନେତା ବିଜୟ ମହାପାତ୍ର କହିଛନ୍ତି, ମୋ ପୁଅକୁ ନିଲମ୍ବନ କରିବା ପଛରେ ଷଡଯନ୍ତ୍ର ଥାଇପାରେ। ଦଳ ବିରୋଧୀ କାର୍ଯ୍ୟ ପାଇଁ ବିଜେଡି ଅରବିନ୍ଦଙ୍କୁ ସସ୍ପେଣ୍ଡ କରିଥିବା କୁହାଯାଉଛି। ତେବେ ସେ କଣ ଦଳ ବିରୋଧୀ କାର୍ଯ୍ୟ କରିଛନ୍ତି ବିଜେଡି ଜାଣିଥିବ, ମୁଁ ଜାଣିବାରେ ସେଭଳି କିଛି ଘଟିନି। ସେମାନଙ୍କ ପାଖରେ ଗୁଇନ୍ଦା ରିପୋର୍ଟ ଅଛି, ସେମାନେ କହିପାରିବେ। ସେପଟେ ବରିଷ୍ଠ ବିଜେଡି ନେତା ଅତନୁ ସବ୍ୟସାଚୀ ନାୟକ କହିଛନ୍ତି, ଯେଉଁମାନେ ଦଳ ବିରୁଦ୍ଧରେ ଷଡଯନ୍ତ୍ର କରୁଥିଲେ ସେମାନଙ୍କ ବିରୁଦ୍ଧରେ ଦଳ ସଭାପତି କାର୍ଯ୍ୟାନୁଷ୍ଠାନ କରି ବଡ଼ ବାର୍ତ୍ତା ଦେଇଛନ୍ତି।
ମୁଁ ଜାଣିନି, ଷଡ଼ଯନ୍ତ୍ର ଥାଇପାରେ, କିନ୍ତୁ ସେଟା ମୁଁ ଜାଣିନି କ'ଣ ହେଉଥିଲା କାଲି ସେଠି। ବିଜେଡି ଏକ ରାଜନୈତିକ ଦଳ, ସିଏ ତାଙ୍କ ପଦକ୍ଷେପ ନେଇପାରିବେ।
ଦଳ ସଭାପତି ଏଭଳି ଆକ୍ସନ୍ ନେଇଛନ୍ତି ଦୁଇ ଜଣ ବିଧାୟକଙ୍କ ଉପରେ, ଏହାକୁ ଆମେ ସ୍ୱାଗତ କରୁଛୁ। ଆଉ ଗୋଟିଏ କଥା ଏଇ ମର୍ମରେ କହିପାରେ, କରପ୍ଟ ଆଉ ଟ୍ରେଟର ଯେଉଁମାନେ ଦୁର୍ନୀତିଗ୍ରସ୍ତ ଆଉ ଆମର ବିଶ୍ୱାସଘାତକତା ଯିଏ କରିବେ ତାଙ୍କ ପାଇଁ ଏ ଦଳରେ ସ୍ଥାନ ନାହିଁ।
ଏ ପ୍ରସଙ୍ଗରେ ପ୍ରକୃତରେ ଷଡଯନ୍ତ୍ରକାରୀ କିଏ ତାହା ତ ସମୟ କହିବ। କିନ୍ତୁ ବର୍ତ୍ତମାନ ସମୟରେ ଯେତେବେଳେ ଆଗକୁ ରାଜ୍ୟସଭା ନିର୍ବାଚନ ଅଛି, ସେତେବେଳେ ବିଜେଡିର ଦୁଇ ବିଧାୟକଙ୍କୁ ଦଳ ସଭାପତି ସସ୍ପେଣ୍ଡ କରିବା ରାଜ୍ୟସଭା ଗଣିତକୁ ଭିନ୍ନ ମୋଡ଼ ଦେବ ବୋଲି ଆଶା କରାଯାଉଛି। ଖାସ କରି ବିଜେଡିର ଏଭଳି ଆକ୍ସନ ବିଜେପିକୁ ଫାଇଦା ଦେବ ବୋଲି କୁହାଯାଉଛି। ପିସିସି ସଭାପତି ଭକ୍ତ ଦାସଙ୍କର ଅଭିଯୋଗ, ଏମିତି କରି ବିଜେପିକୁ ମଜବୁତ କରୁଛି ବିଜେଡି। ରାଜ୍ୟସଭା ନିର୍ବାଚନ ପୂର୍ବରୁ ବିଜେଡି ତାର ଦୁଇ ବିଧାୟକଙ୍କୁ ବିଜେପି ହାତକୁ ଟେକି ଦେଇଛି।
ଆହୁରି ଏ 2 ମାସ ଭିତରେ ରାଜ୍ୟସଭା ପୂର୍ବରୁ ଆହୁରି ବେଶୀ ଟେକିବେ। ନିଅ, ସରପ୍ଲସ୍ ନିଅ, ଯେଉଁମାନେ ଟିକେ ବ୍ୟତିବ୍ୟସ୍ତ ହେଇଗଲେଣି ତୁମେ ନିଅ, ସେମାନଙ୍କୁ ବିଜେପିରେ ନିଅ, ବିଜେପିକୁ ମଜବୁତ କରିବ ବିଜେଡି।
ଯେଉଁମାନେ ଆଣ୍ଟିପାର୍ଟି ଆକ୍ଟିଭିଟି କରୁଛନ୍ତି ସେ କଥା ସଭାପତି ରିପୋର୍ଟ ନେଇକି କରୁଛନ୍ତି, ଆକ୍ସନ୍ ନେଉଛନ୍ତି। ରାଜ୍ୟସଭା କଥାରେ ଏଥିରେ କୌଣସି ସମ୍ପୃକ୍ତି ନାହିଁ।
ପ୍ରାଇମ୍ର ରାଗ ଏମିତି ଯିଏ ମନକୁ ନିଜର କରିନିଏ। Prime chilli powder.
ଏହାର ଜବାବରେ ବିଜେଡି କହିଛି, ରାଜ୍ୟସଭା ଗଣିତ ନୁହେଁ, ଦଳ ବିରୋଧୀ କାର୍ଯ୍ୟ ଲାଗି ଦୁଇ ବିଧାୟକଙ୍କୁ ସସ୍ପେଣ୍ଡ କରାଯାଇଛି। କେବଳ ଏ ଦୁଇ ବିଧାୟକ ନୁହନ୍ତି, ଯାଜପୁର ଜିଲ୍ଲା ପରିଷଦର ସଭାପତି ଏବଂ ଉପସଭାପତିଙ୍କୁ ମଧ୍ୟ ଦଳ ବିରୋଧୀ କାର୍ଯ୍ୟ ପାଇଁ ସସ୍ପେଣ୍ଡ କରିଛି ବିଜେଡି। ଦୀର୍ଘ ଦିନ ଧରି ଏମାନେ ମେଳି କରିବା ସହିତ ଦଳର କାର୍ଯ୍ୟକ୍ରମକୁ ନେଇ ବିଭିନ୍ନ ବୟାନବାଜି କରୁଥିଲେ। ତେବେ ନେତାଙ୍କ ବିରୁଦ୍ଧରେ ଦଳର ସୁପ୍ରିମୋ କଡ଼ା ଆକ୍ସନ ନେଇ ଅନ୍ୟ ନେତାଙ୍କୁ ପରୋକ୍ଷରେ ଚେତାବନୀ ଦେଇଛନ୍ତି ବୋଲି ଚର୍ଚ୍ଚା ହେଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୁଣ୍ଡିଚା ଏବଂ ବସନ୍ତଙ୍କ ସହିତ ସରୋଜ ମଲ୍ଲିକ, ଲକ୍ଷ୍ମୀଧର ମହାପାତ୍ର, ନ୍ୟୁଜ୍ 7।